ଏମ୍ଏସ୍ ଧୋନି ଆଇପିଏଲ୍ 2025ରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଛନ୍ତି। ଏହି ବ୍ୟାଟିଂ ପୋଜିସନକୁ ଆସିବା ପରେ ଧୋନିଙ୍କୁ ବହୁତ ଟ୍ରୋଲ କରାଯାଉଛି। ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମାହି 16 ରନ୍ କରିବା ପରେ ସନ୍ଦୀପ ଶର୍ମାଙ୍କର ଶିକାର ହୋଇଥିଲେ। ପୂର୍ବରୁ ସେ ଆରସିବି ବିପକ୍ଷ ମ୍ୟାଚ୍ରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯାହାପରେ ତାଙ୍କୁ ସିଏସ୍କେର ପରାଜୟ ପାଇଁ ଦାୟୀ କରାଯାଇଛି। ଧୋନିଙ୍କ ବ୍ୟାଟିଂ କ୍ରମ ପାଇଁ ଟ୍ରୋଲର୍ସମାନେ ତାଙ୍କୁ ଟାର୍ଗେଟ କରିଛନ୍ତି। ଏବେ ସିଏସ୍କେ ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ଧୋନି 9 ନମ୍ବରରେ ବ୍ୟାଟିଂ କରିବାର କାରଣ ପ୍ରକାଶ କରିଛନ୍ତି। ପ୍ରକୃତରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପରାଜୟ ପରେ ସିଏସ୍କେ ଦଳର ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ବ୍ୟାଟିଂ ପୋଜିସନ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କଥାବାର୍ତ୍ତା ସମୟରେ ଧୋନି 9 ନମ୍ବରରେ ବ୍ୟାଟିଂ କରିବାର କାରଣ ବଖାଣିଥିଲେ। ଫ୍ଲେମିଂ କହିଥିଲେ ଯେ ଧୋନିଙ୍କ ଆଣ୍ଠୁ ହାର ମାନିବା ଆରମ୍ଭ କରିଛି ଏବଂ ତାଙ୍କ ପାଇଁ ଲଗାତାର 10 ଓଭର ବ୍ୟାଟିଂ କରିବା କଷ୍ଟକର। ଏଥିପାଇଁ ସେ ବ୍ୟାଟିଂ କରିବାକୁ ଆସୁନାହାନ୍ତି। ସେ ଆହୁରି କହିଛନ୍ତି, ଏମ୍ଏସ୍ ଧୋନି ନିଜେ ତାଙ୍କ ବ୍ୟାଟିଂ କ୍ରମ ସ୍ଥିର କରନ୍ତି। ତାଙ୍କର ଶରୀର ଏବଂ ଆଣ୍ଠୁ ପୂର୍ବ ପରି ସୁସ୍ଥ ନାହିଁ। ସେ ଭଲ ଭାବରେ ଚାଲି ପାରୁଛନ୍ତି, କିନ୍ତୁ ତାଙ୍କର କିଛି ସମସ୍ୟା ହେଉଛି। ସେ ସମ୍ପୂର୍ଣ୍ଣ 10 ଓଭର ବ୍ୟାଟିଂ କରିବାକୁ ଫିଟ୍ ନୁହନ୍ତି। ଏହା କାରଣରୁ ଧୋନି ପରିସ୍ଥିତି ଅନୁସାରେ ଦଳ ପାଇଁ କ'ଣ କରିପାରିବେ ତାହା ମୂଲ୍ୟାଙ୍କନ କରନ୍ତି। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ସେ ଅଧିକ ଉଚ୍ଚ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସୁଯୋଗ ଆସିଲେ ସେ ଅନ୍ୟ ବ୍ୟାଟର୍ସମାନଙ୍କୁ ସୁଯୋଗ ଦେଇ ଚାଲିଥାନ୍ତି।